ନମସ୍କାର। ନିର୍ଦ୍ଦିଷ୍ଟ ସମସାମୟିକ ପ୍ରସଙ୍ଗକୁ ନେଇ ମତ ମନ୍ତବ୍ୟର ଏହି ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣ ତ ଜାଣିଥିବେ ଶ୍ରୋତାବନ୍ଧୁ, ବିଶ୍ୱ ମହାମାରୀ କୋଭିଡ-19 କାରଣରୁ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନକୁ ଗୁରୁତ୍ୱ ଦେଇ ସରକାର ପ୍ରଥମେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାର ନିଷ୍ପତ୍ତି ନେଇଥିଲେ। ତେଣୁ ବନ୍ଦ ହୋଇଥିଲା ଆମ ରାଜ୍ୟର ସ୍କୁଲ ସବୁ। ଅନଲାଇନରେ ଚାଲିଥିଲା ପାଠପଢ଼ା। କିନ୍ତୁ ଅନେକ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ କିମ୍ବା ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନଥିବାରୁ ଏବଂ ବହୁ ଅଞ୍ଚଳରେ ମୋବାଇଲ ନେଟୱାର୍କ ସ୍ପଷ୍ଟ ଭାବରେ ଉପଲବ୍ଧ ହେଉନଥିବାରୁ ଅନଲାଇନ୍ ଶିକ୍ଷା ସମସ୍ତଙ୍କ ପାଇଁ ଫଳପ୍ରଦ ହୋଇପାରୁନଥିଲା। ପାଖାପାଖି 60% ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଥିଲେ। ତେଣୁ ଏବେ ଆମ ରାଜ୍ୟରେ କରୋନା ମହାମାରୀର ସଂକ୍ରମଣ ତଳକୁ ଖସିଥିବାରୁ ଛାତ୍ରଛାତ୍ରୀଙ୍କର ଶିକ୍ଷା ଆଉ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜୁଲାଇ 26 ତାରିଖରୁ ସମସ୍ତ ସରକାରୀ ତଥା ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଶ୍ରେଣୀ ଶିକ୍ଷା ଦିଆଯିବାର ନିଷ୍ପତ୍ତି ହୋଇଛି ବୋଲି ଗତ ଶନିବାର 17 ତାରିଖ ଦିନ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଗଣମାଧ୍ୟମକୁ କହିଛନ୍ତି।
ଓଡ଼ିଶାର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ସର୍ବଭାରତୀୟ ପରୀକ୍ଷା ଯଥା ଜେଇଇ, ନିଟ୍, କ୍ଲାଟ୍ ଓ ଅନ୍ୟାନ୍ୟ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତି ଓ ଦଶମ ଓ ଦ୍ୱାଦଶର ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ସେମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼େ, ନିୟମିତ ପାଠ ପଢ଼ିବାକୁ ପଡ଼େ। ଆମେ ଅନଲାଇନ୍ ପାଠପଢ଼ା ମାଧ୍ୟମରେ ପ୍ରାୟ 40% ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ, କିନ୍ତୁ ଆହୁରି 60% ପିଲା ଅଛନ୍ତି ଯାହା ପାଖରେ ଆମେ ନେଟୱାର୍କ ଅଭାବରୁ ପହଞ୍ଚି ପାରୁନାହୁଁ। ତେଣୁ ବର୍ତ୍ତମାନର ପାଠ୍ୟ ବିଷୟକୁ ବୁଝିବା ପାଇଁ, ପୂର୍ବ ଶ୍ରେଣୀର ବିଷୟଗୁଡ଼ିକ ସହିତ ତାଙ୍କର ଲିଙ୍କ କନସେପ୍ଟକୁ ବୁଝିବା ପାଇଁ ବିଦ୍ୟାଳୟରେ ପାଠପଢ଼ା ଚାଲୁ ରଖିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଏହାକୁ ଆଖି ଆଗରେ ରଖି ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଜୁଲାଇ 26 ସୋମବାର ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ସେଣ୍ଟର ହେବାକୁ ଯାଉଛି, ସେହି ସବୁ ବିଦ୍ୟାଳୟ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲାଯିବ, ପରୀକ୍ଷା ସରିଲା ପରେ ଖୋଲାଯିବ। ବିଦ୍ୟାଳୟଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲୁ ରହିବ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିବସ ଗୁଡ଼ିକରେ ବିଦ୍ୟାଳୟ ବନ୍ଦ ରହିବ। ପ୍ରତ୍ୟେକ ପିଲା ବସିବା ପାଇଁ କୋଭିଡ ନିର୍ଦ୍ଦେଶାବଳୀ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ନିରୂପଣ କରାଯିବ। ଏହି ଦିଗରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଉଅଛି। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକତା ଦେଇ ଟୀକା ପ୍ରଦାନ କରିବା, ବିଦ୍ୟାଳୟରେ ଥର୍ମାଲ ସ୍କାନିଂ କରାଇବା, ମାସ୍କ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ଓ ସର୍ବୋପରି କୋଭିଡ ଗାଇଡଲାଇନ୍ ଅନୁପାଳନ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଅଛି।
2021 ଜୁଲାଇରୁ ଚଳିତ ଶିକ୍ଷାବର୍ଷ ଆରମ୍ଭ ହୋଇ 2022 ଏପ୍ରିଲରେ ଶେଷ ହେବାର ନିଷ୍ପତ୍ତି ସହ କରୋନା ଯୋଗୁଁ ଆମ ରାଜ୍ୟରେ ଆଂଶିକ ତାଲାବନ୍ଦ କଟକଣା ଜାରି ଥିଲାବେଳେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟରେ ପାଠପଢ଼ାକୁ ନେଇ ଆଜି ଏ କାର୍ଯ୍ୟକ୍ରମରେ ପ୍ରସଙ୍ଗ ଶ୍ରେଣୀଗୃହ ପଢ଼ା ପାଇଁ ଖୋଲିବ ସ୍କୁଲ।
ହଁ ଶ୍ରୋତାବନ୍ଧୁ, କରୋନା ଯୋଗୁଁ ପ୍ରଭାବିତ ହୋଇଥିବା ଶ୍ରେଣୀଗୃହ ଶିକ୍ଷାକୁ ଧୀରେ ଧୀରେ ସ୍ୱାଭାବିକ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପଢ଼ାକୁ କରୋନା ମାର୍ଗଦର୍ଶିକାର ଅନୁପାଳନ ସହ 26 ତାରିଖରୁ ଆରମ୍ଭ କରିବାକୁ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆମ ଏ କାର୍ଯ୍ୟକ୍ରମକୁ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍କୁଲ ଖୋଲିବା ପାଇଁ ଯାଉଛୁ ଦଶମ ଏବଂ ଦ୍ୱାଦଶ ଆସନ୍ତା 26 ତାରିଖ ଠାରୁ, ଏବଂ ସେଥିପାଇଁ ଯାହା କୋଭିଡ ଗାଇଡଲାଇନ ଅଛି, ଯାହା ଏସ୍ଓପି ଅଛି, ସେ ଏସ୍ଓପି କାର୍ଯ୍ୟକାରୀ ହେବ। ସ୍କୁଲ ମାନଙ୍କରେ କେତେ ପିଲା ଆସୁଛନ୍ତି ତାକୁ ଆଧାର କରିକି ସେକ୍ସନ କରାହେବ। ଆମେ 6 ଫୁଟ ପିଲାମାନଙ୍କୁ ବସେଇବା ପାଇଁ ମଧ୍ୟ ଆମେ କହିଛୁ ଏବଂ ମାସ୍କ ପିନ୍ଧିବା ପାଇଁ ଆମେ ତାକୁ କମ୍ପଲସରି କରିଛୁ। କ୍ୟାମ୍ପସ ସଫା କରାଯିବ, ଯେହେତୁ 16 ମାସ ପରେ ସ୍କୁଲ ଆରମ୍ଭ ହେଉଛି, ପୁଣି କ୍ୟାମ୍ପସ ଗୁଡ଼ିକ ନିଶ୍ଚିତ ଭାବରେ ସଫା କରାହେବ। ସ୍କୁଲ ଆଟମୋସ୍ଫିୟର କ୍ରିଏଟ୍ କରାଯିବ। ଯଦିଓ ଆମେ 100 ଦିନ ସ୍କୁଲ ୟା ପୂର୍ବରୁ ପାଇଁ କହିଥିଲୁ, ପୁରା ହେଇପାରିନଥିଲା, ତେଣୁ ସେତେବେଳେ ମଧ୍ୟ ସ୍କୁଲ ଖୋଲା ହେଇଥିଲା। ତେଣୁ ଏ ସମ୍ପର୍କରେ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବା ପାଇଁ, ପାଳନ କରିବା ପାଇଁ ଏ ସମ୍ପର୍କରେ ଡିଓ ମାନଙ୍କର ବୈଠକ ମଧ୍ୟ ହେଇଛି ଏବଂ ନୋଡାଲ ଅଫିସର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନଙ୍କର 30ଟା ଯାକ ଜିଲ୍ଲାକୁ ସେମାନେ ଗସ୍ତ କରିବେ। ପ୍ରତି ଜିଲ୍ଲାକୁ ନୋଡାଲ ଅଫିସର୍ସ ମାନେ ଗସ୍ତ କରିବେ। ସେମାନେ ମଧ୍ୟ ଏସ୍ଓପିର ସଠିକ ପାଳନକୁ କାର୍ଯ୍ୟକାରୀ କରାଯାଉଛି କି ନା ନାହିଁ ଦେଖିବେ। ଆମେ ପିଲାମାନଙ୍କୁ ମଧ୍ୟ ଅପସନ ରଖିଛୁ, ଯୋଉ ପିଲାମାନେ ତାଙ୍କର ଆସିଲା ବେଳେ ତାଙ୍କ ଗାର୍ଡିଆନ ମାନଙ୍କର ପରମିଶନ ଆଣିକି ଆସିବେ। ଯଦି ଗାର୍ଡିଆନ ମାନେ ପରମିଶନ ଦଉନାହାନ୍ତି, କିଛି ଆସିବାର ଆବଶ୍ୟକତା ନାହିଁ। ଆମର ପୂର୍ବ ପରି ଯେମିତି ଅନଲାଇନରେ ଯୋଉ ପାଠପଢା ୟୁଟ୍ୟୁବରେ 9th 10thରେ ଆରମ୍ଭ ହେଇଛି ଏବଂ ଅନ୍ୟ ମାଧ୍ୟମ ୟୁଟ୍ୟୁବରେ ପାଠପଢା ଅଛି, ତାହା ମଧ୍ୟ ଅନଲାଇନ କ୍ଲାସ ମଧ୍ୟ ଆମର ଜାରି ରହିବ।
ଶ୍ରୀଯୁକ୍ତ ଦାସ, କୁହାଯାଉଛି ଯେ ଅଗଷ୍ଟ ଶେଷ ବା ସେପ୍ଟେମ୍ବରରେ ତୃତୀୟ ଲହର ଆସିପାରେ। ତାକୁ ଦୃଷ୍ଟିରେ ରଖି ଏହି ସ୍କୁଲମାନଙ୍କରେ ଯେଉଁ ଶିକ୍ଷାଦାନ ଆରମ୍ଭ କରାଯାଉଛି ଶ୍ରେଣୀଗୃହରେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ରହିଛି ନା ନାହିଁ?
କହିଲି, ଯାହା ଯାହା ସମସ୍ତ ସତର୍କତା ଆମେ ନେଇଛୁ। ଆମେ ଆସିବ ବୋଲି ଭାବିକିରି ଏଇ କଥାଟା ଗୁଡ଼ିକ କରିଦେବା ଆମେ ସମ୍ଭବ ନୁହେଁ। ଆମେ ଅନଲାଇନରେ ମ୍ୟାକ୍ସିମମ୍ 40% ପିଲାଙ୍କ ପାଖକୁ ଯାଇପାରୁଛୁ। ବାକି 60% ପିଲା ଯେଉଁମାନେ ରହିଯାଉଛନ୍ତି ବାହାରେ, ସେମାନଙ୍କ ପ୍ରତି ମଧ୍ୟ ଆମର କର୍ତ୍ତବ୍ୟ ଅଛି। ତେଣୁ ଏ ସମସ୍ତ କଥାକୁ ବିଚାର କରିକିରି ଆମେ ନେଇଛୁ। ଆଶା କରୁଛୁ ପିଲାମାନେ, ଦଶମ ଶ୍ରେଣୀ ପିଲାମାନେ ଜଷ୍ଟ ଟିକେ ଯେହେତୁ ତାଙ୍କର ବୁଝିବା ଶକ୍ତି ଅଧିକା ଅଛି, ପିଲାମାନେ ମଧ୍ୟ ସହଯୋଗ କରିବେ, ଗାର୍ଡିଆନ ମାନେ ମଧ୍ୟ ସହଯୋଗ କରିବେ।
ଆଉ ଗୋଟିଏ କଥା ଯେ ଦ୍ୱାଦଶ ଶ୍ରେଣୀଗୁଡ଼ିକ ପ୍ରାୟତଃ କନିଷ୍ଠ ମହାବିଦ୍ୟାଳୟ ସହ ସଂଯୁକ୍ତ ହୋଇ ରହିଛି, ତେଣୁ ସେଗୁଡ଼ିକ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେଠି ମଧ୍ୟ ସେହିପରି ଭାବରେ ଆମେ କରିବା ପାଇଁ ତାକୁ କାର୍ଯ୍ୟକ୍ରମ କରିବୁ। ଯେହେତୁ ଦଶମ ଦ୍ୱାଦଶ ପିଲାମାନଙ୍କର ଭବିଷ୍ୟତ କଥା ରହୁଛି, ତାଙ୍କ କ୍ୟାରିୟର କଥା ରହୁଛି, ଏ ସମ୍ପର୍କରେ ଗୁରୁତ୍ୱ ଦିଆହେଇଛି। ଆଉ କଲେଜ ମାନଙ୍କରେ ଯେହେତୁ ପ୍ରଥମ ବର୍ଷ ଏପର୍ଯ୍ୟନ୍ତ ଖୋଲା ହେଇନି, ତେଣୁ ସେଥିରେ କ୍ଲାସର ବିଶେଷ କିଛି ସମସ୍ୟା ହେବ ନାହିଁ ବୋଲି ଆମେ ଭାବୁଛୁ।
ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ଅନେକ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛି।
ମୁଁ ଯାଜପୁର ଜିଲ୍ଲାର ଦାନଗଦି ବ୍ଲକର ମାନପୁର ହାଇସ୍କୁଲର ପ୍ରକୃତି କୃଷ୍ଣ ବେହେରା, ଜଣେ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଅଫଲାଇନ୍ ଶିକ୍ଷାକୁ ବେଶୀ ପସନ୍ଦ କରୁଛି, କାରଣ ଏଇ ଜୁଲାଇ 26 ତାରିଖ ଦିନ ଆମର ବିଦ୍ୟାଳୟ ଖୋଲୁଛି। ଆମେ ଯେଉଁ ସୁବିଧା ଅନଲାଇନରେ ପାଉନଥିଲୁ, ତାହା ଆମେ ଶ୍ରେଣୀ ଗୃହରେ ପାଇବୁ। ଆମର ଶିକ୍ଷକମାନଙ୍କ ସହିତ ଆମେ ସିଧାସଳଖ ସଂଯୋଗ ହେଇପାରିବୁ। ଆମ ଯେଉଁ ବିଷୟରେ ଆମର ଅସୁବିଧା ଥିଲା, ଆମେ ସବୁ କିଛି ଶିକ୍ଷକଙ୍କ ସହିତ ମିଶି ସମାଧାନ କରିପାରିବୁ। ଆଉ ଆଗକୁ ଆମେ ଯେଉଁ ଭଲ ନମ୍ବର ରଖିବାକୁ ଚାହୁଁଥିଲୁ, ତ ଶ୍ରେଣୀ ଗୃହରେ ହିଁ ପାଠ ପଢ଼ି ଆମେ ରଖିପାରିବୁ। ତେଣୁ ଆମେ ଅଫଲାଇନ୍ ଶିକ୍ଷାକୁ ଯେଉଁ ସ୍କୁଲ ଖୋଲିବା ସୁବିଧାଟି ସରକାର ଘୋଷଣା କରିଛନ୍ତି, ତାହା ଉପରେ ଆମେ ବହୁତ ଉତ୍ସାହିତ ଆଉ ବହୁତ ଖୁସି ମଧ୍ୟ ଅଛୁ ସ୍କୁଲ ଖୋଲିବାକୁ ନେଇ।
ମୋର ନାମ ସୁଧାଂଶୁ କୁମାର ସାହୁ। ମୁଁ ନୀଳମାଧବ ନୋଡାଲ ହାଇସ୍କୁଲ କଣ୍ଟଲର ଦଶମ ଶ୍ରେଣୀର ଛାତ୍ର। ଏହା ନୟାଗଡ଼ ଜିଲ୍ଲାର ଏକ ଅଗ୍ରଣୀ ସ୍କୁଲ। ଆସନ୍ତା 26 ତାରିଖ ଠାରୁ ଆମ କ୍ଲାସ ଆରମ୍ଭ ହେବା କଥା ଶୁଣି ଆମେ ବହୁତ ଖୁସି। ମୋବାଇଲ ନଥିବାରୁ ଅନଲାଇନ କ୍ଲାସ ମୁଁ କରିପାରୁନଥିଲି, ତେଣୁ ଯାହା ସବୁ ଡାଉଟ ଥିବ ତାହା ଆମେ ସାରଙ୍କୁ ପଚାରି ପାରୁନଥିଲୁ। କୋଭିଡ-19ର ନିୟମକୁ ପାଳନ କରି ଆମେ ଏଥର ସ୍କୁଲକୁ ଯିବୁ ଏବଂ ଆମର ଯେଉଁ ବିଷୟରେ ଯାହା ସବୁ ଡାଉଟ ବା ସନ୍ଦେହ ଥିବ ତାହା ସାରଙ୍କୁ ସିଧାସଳଖ ପଚାରି ପାରିବୁ। ଆମ ଲୋକପ୍ରିୟ ସରକାରଙ୍କର ଏହା ଏକ ଉଚିତ ପଦକ୍ଷେପ।
ସାଙ୍ଗସାଥିଙ୍କ ସାଙ୍ଗରେ ଯେତେବେଳେ କ୍ଲାସ ହବ ଶ୍ରେଣୀରେ, ପରୀକ୍ଷାରେ କେମିତି ହବ? ମାନେ ଯେତେବେଳେ ଅନଲାଇନ କ୍ଲାସ ହଉଥିଲା ସେଥିରେ ଭଲ ରେଜଲ୍ଟ ଆଶା କରୁଥିଲ ନା ଏ ଅଫଲାଇନରେ ଯୋଉ ସିଧାସଳଖ କ୍ଲାସକୁ ଯିବ ଭଲ ମାର୍କ ହବ ରହିବ?
ଅଫଲାଇନରେ ଯଦି ପରୀକ୍ଷା ଦେବୁ ତାହେଲେ ଅଧିକ ମାର୍କ ରହିପାରିବ।
କରୋନା ମହାମାରୀ ଆମ ରାଜ୍ୟରୁ ସମ୍ପୂର୍ଣ୍ଣ ଅପସରି ଯାଇନି। ପୁଣି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସମ୍ଭାବ୍ୟ ତୃତୀୟ ଲହର ସମ୍ପର୍କରେ ସୂଚନା ଦେଉଛନ୍ତି। ଏଭଳି ପରିସ୍ଥିତିରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ କିଭଳି ନିରାପଦ ଭାବେ ଶ୍ରେଣୀ ଶିକ୍ଷା ଦିଆଯାଇପାରିବ, ସେସବୁ ବ୍ୟବସ୍ଥାକୁ ନିଜ ସ୍କୁଲରେ ତଦାରଖ କରୁଥିବା ରାଜ୍ୟର ଖ୍ୟାତନାମା ଐତିହାସିକ ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ଅନୁସ୍ମିତା ସ୍ୱାଇଁଙ୍କ ସହ ଏବେ ଆମେ ସଂଯୁକ୍ତ ହେଇଛୁ ଟେଲିଫୋନରେ।
ସ୍କୁଲ ପୁଣି ଥରେ ରିଓପନ କରିବାରେ ଯୋଉ ସରକାରଙ୍କର ଯୋଉ ଘୋଷଣା, ତାକୁ ଆମେମାନେ ସ୍ୱାଗତ କରୁଛୁ। ଏଇ ବର୍ଷର ସେସନ ଷ୍ଟାର୍ଟ ଯେତେବେଳେ ନହେଲା, କୋଭିଡ ଯୋଗୁଁ ବନ୍ଦ ରହିଲା ସ୍କୁଲ, ତ ଆମେମାନେ ଅନଲାଇନ କ୍ଲାସ ବି କରୁଥିଲୁ ପିଲାମାନଙ୍କର। କିନ୍ତୁ ସ୍କୁଲ ଖୋଲିଲେ ଯେହେତୁ ପିଲାମାନେ ଆମ ସାମ୍ନାରେ ରହିବେ, ଗୋଟେ ପିଲାଙ୍କର ଯାହା ବି ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ ହେଉଥିବ ସେଟା ଆମକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ପିଲା ରହିଲେ ଆମ ପାଇଁ ଇଜି ରହିବ ପିଲାମାନଙ୍କୁ ଆମକୁ ବୁଝେଇବା ପାଇଁ। ଟିଚର୍ସ ଆଉ ପ୍ୟାରେଣ୍ଟସଙ୍କର ଗୋଟେ କୋଅର୍ଡିନେସନ ବି ରହିପାରିବ, ଟିଚର୍ସ ପିଲାଙ୍କର ଗୋଟେ କୋଅର୍ଡିନେସନ ରହିପାରିବ, ପ୍ରପର କୋଅର୍ଡିନେସନ ରହିପାରିବ। ତେଣୁ ଏଇ ସରକାରଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଆଉ ଆର ବର୍ଷ ବି ଯେମିତି ରିଓପନିଂ ହେଇଥିଲା, ଯୋଉ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯୋଉଟା ଜାରି ହେଇଥିଲା, ସେମିତି ଏ ବର୍ଷ ବି ଆମେ ସେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅନୁସାରେ ସ୍କୁଲରେ ସବୁ ବ୍ୟବସ୍ଥା କରିବୁ। ଆଉ ପିଲାମାନଙ୍କୁ ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ଅଳ୍ପ ଅଳ୍ପ ପିଲାଙ୍କୁ କ୍ଲାସେସରେ ବସେଇବୁ, କାରଣ କେବଳ ଏବେ 10thର ସରିଛି, ଆମର କ୍ଲାସରୁମ୍ ପର୍ଯ୍ୟାପ୍ତ ପରିମାଣରେ ଅଛି, ଆମେ ବସେଇବୁ। ସେଇ ଅନୁସାରେ ଆମେ ଟାଇମ ଟେବୁଲ ବି ବନେଇବୁ ଆଉ ଟିଚର୍ସ ମାନଙ୍କୁ ବି ଆସାଇନ କରିବୁ ପିରିୟଡ। ତେଣୁ ଏଇ ଏତିକି ଯେ ଆମେ ଗଭର୍ଣ୍ଣମେଣ୍ଟର ସବୁ ଗାଇଡଲାଇନ, ହେଲ୍ଥ ଡିପାର୍ଟମେଣ୍ଟର ସବୁ ଗାଇଡଲାଇନକୁ ଧ୍ୟାନରେ ରଖିକି ପିଲାମାନଙ୍କୁ ପଢେଇବୁ। ଆଉ ଏଇଟା ନିଶ୍ଚୟ ଗୋଟେ ବହୁତ ବଢିଆ ପଦକ୍ଷେପ ଗଭର୍ଣ୍ଣମେଣ୍ଟ।
ଆପଣଙ୍କ ଦଶମ ଶ୍ରେଣୀରେ କେତେ ପିଲା ଅଛନ୍ତି?
ଆମର 123 ପିଲା ଅଛନ୍ତି।
କଣ ଆଶା କରୁଛନ୍ତି, ସବୁଯାକ ପିଲା ଆସିବେ?
ନିଶ୍ଚୟ, ଆମର ସବୁବେଳେ ରେଜଲ୍ଟ ନିୟରଲି 100% 100% ହୁଏ।
ଲାଷ୍ଟ ଇୟର ବି ଆମର ଯୋଉ ପରୀକ୍ଷାଟା ଏବେ ରେଜଲ୍ଟ ବାହାରିଲା, ସେଥିରେ ପିଲା 100% ରେଜଲ୍ଟ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଆମ ପିଲା ନିଶ୍ଚୟ ଏଥରକ 100% ରେଜଲ୍ଟ କରିବେ। ପ୍ରଥମରୁ ହିଁ ଆମେ ମେଣ୍ଟରସିପ ପ୍ରୋଗ୍ରାମ କରିଛୁ, ଟିଚର୍ସ ମାନଙ୍କୁ ଆସାଇନ କରିଦେଇଛୁ ମେଣ୍ଟର୍ସ ହିସାବରେ ପିଲାଙ୍କର। ତା ସହିତ ଆମେ ଅନଲାଇନ କ୍ଲାସେସ୍ କରୁଛୁ, ତାଙ୍କର ୱିକଲି ଟେଷ୍ଟ କରୁଛୁ, ଏଭ୍ରିଥିଙ୍ଗ ଆମେ କରୁଛୁ। ଆଉ ଏବେ ପିଲା ଫିଜିକାଲି ଆସିଲେ ବି ତାଙ୍କର ସବୁ ଡାଉଟ କ୍ଲିୟର ସହିତ ସବୁ କ୍ଲାସ ଗୁଡାକ ଆମେ ପ୍ରପରଲି କରିବୁ। ଆଉ ଆଶା କରୁଛୁ ପିଲା ବହୁତ ଭଲ ରେଜଲ୍ଟ କରିବେ ଏ ବର୍ଷ।
ଆଗକୁ ଯଦି ଅଗଷ୍ଟ ମାସରେ ନବମ ଶ୍ରେଣୀ ପାଇଁ ସରକାର ଅନୁମତି ଦେଲେ, ତ ତା ପାଇଁ ପୁଣି ବ୍ୟବସ୍ଥା କରିବାକୁ ପଡ଼ିବ।
କିଛି ଅସୁବିଧା ହବନି, ଆମ ସ୍କୁଲରେ କ୍ଲାସ ରୁମ୍ସ ବହୁତ ଅଛି। ଆମର ଫୋର୍ଥ ରୁ ଏଇଥର କ୍ଲାସ ତ ଏବେ କିଛି ଘୋଷଣା କରାଯାଇନି, ତେଣୁ କ୍ଲାସ ରୁମ୍ ଗୁଡାକ ଆମର ଖାଲି ଅଛି। ତେଣୁ ନବମ ପିଲାଙ୍କୁ ବି ଆମେ ଦଶମ ପିଲାଙ୍କ ସହିତ କରେଇ ଦେଇ ପାରିବୁ। ଲାଷ୍ଟ ଇୟର ବି ସେଇ ପ୍ରକାର ହେଇଥିଲା। ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ପାଇଁ ଯେତେ ରୁମ୍ ଦରକାର ହବ, ଯଦି 9, 10 ଦିଟାକ ଖୋଲିଲା, ତ ଆମ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚରର ବ୍ୟବସ୍ଥା ତ ଅଛି, କ୍ଲାସ ରୁମ୍ ଫର୍ଣ୍ଣିଚରର ଅଛି, କିଛି ଅସୁବିଧା ହବନି।
ଦୀର୍ଘଦିନ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହ ପାଠପଢ଼ାରୁ ଦୂରେଇ ରଖିବା ସେମାନଙ୍କର ଭବିଷ୍ୟତକୁ ନଷ୍ଟ କରିବ ବୋଲି ମତ ରଖିବା ସହ ଏବେ ସ୍କୁଲ ଖୋଲି ଦଶମ ଏବଂ ଦ୍ୱାଦଶ ପିଲାଙ୍କୁ ଶ୍ରେଣୀ ଶିକ୍ଷା ଦେବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ମହାନ୍ତି।
ଦେଖନ୍ତୁ, ଆମେ ଜୀବନ ଆଉ ଜୀବିକା ଏ ସମ୍ପର୍କରେ ଗୋଟିଏ ଦୀର୍ଘ ଦେଢ ବର୍ଷ କାଳ ସେ ସମ୍ପର୍କରେ ଚର୍ଚ୍ଚା କଲେଣି, କିନ୍ତୁ ପିଲାଙ୍କର ପାଠପଢା ଗୋଟିଏ ଭିନ୍ନ କଥା। ଏଇଟା ବହୁ କାଳ ଧରିକିରି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ ରଖି ହବନି। ଆମକୁ କରୋନା ସହିତ ରହିବାକୁ ହବ ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ କଥା ମଧ୍ୟ କରିବାକୁ ହବ। ଆପଣ ଦେଖନ୍ତୁ, ଯଦି ଗତ ବର୍ଷ ନବମ କ୍ଲାସରେ ଯୋଉ ପିଲାମାନେ ଥିଲେ ସେମାନଙ୍କର ସଠିକ ଭାବରେ ପାଠପଢା ହେଇପାରିଲା ନାହିଁ ଏବଂ ଏ ବର୍ଷ ସେମାନଙ୍କର ଦଶମ ଶ୍ରେଣୀ, ଯଦି ଚଳିତ ବର୍ଷ ଦଶମ ଶ୍ରେଣୀର ପାଠପଢା ନ ହୋଇପାରେ ତାହେଲେ ବୁଝିବାକୁ ହବ ଯେ ସମଗ୍ର ମାଧ୍ୟମିକ ଶିକ୍ଷା ପିଲା ସେଥିରୁ ବଞ୍ଚିତ ହେଲା। ମାଧ୍ୟମିକ ଶିକ୍ଷା ହଉଛି ଉଚ୍ଚ ଶିକ୍ଷା ଏବଂ ପ୍ରାଥମିକ ଶିକ୍ଷାର ଗୋଟେ ମଝି ଅବସ୍ଥା, ଯୋଉଠି ସେ ଉଚ୍ଚ ଶିକ୍ଷା ପାଇଁ ପ୍ରସ୍ତୁତ ହବ।
ଭିତ୍ତି।
ଯଦି ଏହାର 2 ବର୍ଷ ନଷ୍ଟ ହେଇଯାଏ ତାହେଲେ ବୁଝିବାକୁ ହବ ଯେ ଗୋଟେ ଜେନେରେସନ ନଷ୍ଟ ହେଇଯାଉଛି। ତେଣୁ ଏ କ୍ଷେତ୍ରରେ ଯେତେବେଳେ କରୋନା ଆମକୁ ଟିକେ ରିହାତି ଦଉଛି, ସେତେବେଳେ ସେଇ ସମୟକୁ ବିନିଯୋଗ ଆମେ କରିବା ଉଚିତ। ଯଦି ଲହର ବଢିଲା, ତୃତୀୟ ଲହର ଆସିଲା, ତାହେଲେ ମେ ବି ପୁଣି ଥରେ ସ୍କୁଲ କିଛି ଦିନ ପାଇଁ ପୁଣି କ୍ଲୋଜ ହେଇପାରେ। କିନ୍ତୁ ଗୋଟିଏ ଆଶଙ୍କା କରିକିରି ବା ଭୀତଗ୍ରସ୍ତ ହେଇକିରି ସ୍କୁଲକୁ ସବୁଦିନ ପର୍ଯ୍ୟନ୍ତ ବନ୍ଦ କରି ରଖିବା, ଏଇଟା ଗୋଟେ ବୁଦ୍ଧିମତ୍ତାର କାର୍ଯ୍ୟ ହେବ ନାହିଁ।
ତେଣୁ ବର୍ତ୍ତମାନ ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି,
ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନର ସମୟକୁ ଆମେ ବିନିଯୋଗ କରିବା ଉଚିତ। ଶିକ୍ଷକମାନେ କଠିନ ପରିଶ୍ରମ କରିକିରି ଯେତିକି ସମୟ ତାଙ୍କୁ ଦିଆଯାଇଛି ତା ଭିତରେ ତାକୁ ଖୁବ ଭାବରେ ମନିଟରିଂ କରିକି, କାରଣ ଆମେ ଜାଣିଛେ teacher is an engineer inside the classroom. ତେଣୁ ସେ ତାର ଶ୍ରେଣୀ କକ୍ଷକୁ କିଭଳି ସୁସଜ୍ଜିତ କରିକିରି କୋଉ ଘରେ କିଭଳି ଭାବରେ ସେ ସୋସିଆଲ ଡିଷ୍ଟାନ୍ସିଂ ରଖିବ, ମାସ୍କିଂ ପିଲାମାନଙ୍କୁ କରିବ ଏବଂ ହ୍ୟାଣ୍ଡ ୱାସିଂ ମଧ୍ୟ ଉପରେ ଗୁରୁତ୍ୱ ଦେବ, ତା ସହିତ ମଧ୍ୟ ପାଠପଢାକୁ ବଜାୟ ରଖିବ। ଏହା ହେଲେ ଆମେ ପରିସ୍ଥିତିକୁ ସାମ୍ନା କରିପାରିବା। ଓଡ଼ିଆ ଜାତି ସବୁ କଠିନ ପରିସ୍ଥିତିରୁ ମୁକୁଳିବାର ତାକୁ କାଇଦା ଜଣା। ଆଜି ଯେତେବେଳେ କରୋନା ଭଳି ଗୋଟେ ମହାମାରୀ ଆସିଛି, ଏ ମହାମାରୀକି ମଧ୍ୟ ସାମ୍ନା କରିବାର ଆବଶ୍ୟକତା ରହିଛି। ତାକୁ ଭୟ କରିକିରି ଘର ଭିତରେ ରହିଲେ ଇଏ ଯେ କେତେ ଦିନ ରହିବ ତାହା ମଧ୍ୟ କୌଣସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏପର୍ଯ୍ୟନ୍ତ ଆମକୁ ସଠିକ କରିପାରୁନାହାନ୍ତି। ତେଣୁ ଯେତେବେଳେ ଏହା ଏକ ଅନିର୍ଦ୍ଦିଷ୍ଟ କଥା, ତେଣୁ ପୁରାପୁରି ଶିକ୍ଷାକୁ ବାଦ ଦେଲେ ମାନବ ସମ୍ବଳ ପ୍ରଭୁତ କ୍ଷତି ହେବ ରାଜ୍ୟର, ଏବଂ ଯାହା ଫଳରେ କି ଆମେ ଗୋଟିଏ ଜେନେରେସନ ଗ୍ୟାପ୍ ହେଇଯିବ। ତେଣୁ ସେ ଦୃଷ୍ଟିରୁ ଆମେ ଯେତେବେଳେ ସୁବିଧା ମିଳୁଛି, ଯେତେବେଳେ ଟିକେ କରୋନା ମୁଣ୍ଡ ନୁଆଉଛି, ସେତେବେଳେ ଏଇ ସମୟକୁ ମଧ୍ୟ ଆମ ପିଲାମାନଙ୍କର ପାଠପଢାରେ ବିନିଯୋଗ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି।
ତେବେ ଶ୍ରୋତାବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଦଶମ ଆଉ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ପଢ଼ା ପରିସ୍ଥିତିକୁ ଦେଖି ଅଗଷ୍ଟ 16ରୁ ନବମ ଏବଂ ସେପ୍ଟେମ୍ବରରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅନୁରୂପ ଶ୍ରେଣୀଗୃହ ପାଠପଢ଼ା ବ୍ୟବସ୍ଥା କରାଯିବାର ଯୋଜନା ରାଜ୍ୟ ସରକାରଙ୍କର ରହିଛି।
ଯଦି ପରିସ୍ଥିତି ସ୍ୱାଭାବିକ ରୁହେ, ଦଶମ ଓ ଦ୍ୱାଦଶ ଖୋଲିଲା ପରେ ଆମର ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ନବମ ଶ୍ରେଣୀର ପିଲାମାନେ, ଯେଉଁମାନେ ମଧ୍ୟ ବହୁଦିନ ହେଲା ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। ଅଗଷ୍ଟ 16 ତାରିଖରୁ ଆମେ ତାଙ୍କର ସ୍କୁଲ ଆରମ୍ଭ କରିବୁ ବୋଲି ଯୋଜନା କରୁଛୁ। ଏବଂ ଏକାଦଶ ଶ୍ରେଣୀର ଶିକ୍ଷାଦାନ, ଯେଉଁଟାକି +2 ଆଡ଼ମିସନ୍ ଆମର ମେଟ୍ରିକ୍ ପିଲାମାନେ ଯେଉଁ ପାସ୍ କରିଛନ୍ତି ଏବଂ CBSE ଏବଂ ଅନ୍ୟାନ୍ୟ ବୋର୍ଡ଼ର ରେଜଲ୍ଟ ଆସିନାହିଁ, ଏସବୁ ଆସିଲା ପରେ ତାଙ୍କ ପୋର୍ଟାଲ ଖୋଲିବ, ଆଡ଼ମିସନ୍ ହେବ। ଆପାତତଃ 15 ତାରିଖ ପରେ ଆମେ ଏକାଦଶ ଶ୍ରେଣୀର ପିଲାମାନଙ୍କର ମଧ୍ୟ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରୁଛୁ।
ତେଣୁ ଏକଥା କୁହାଯାଇପାରେ ଯେ ଦଶମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଏବଂ ଆଗକୁ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ଶ୍ରେଣୀରେ ପଢ଼ାଇବା ନିଷ୍ପତ୍ତି ବହୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି।